ତ ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ICC Women's T20 World Cup 2023ର ପ୍ରଥମ ମ୍ୟାଚ୍ରେ ଭାରତୀୟ ମହିଳା ଦଳ ପାକିସ୍ତାନର ମହିଳା ଦଳକୁ 7ଟି ୱିକେଟରେ ହରାଇ ଦେଇଅଛି। ପାକିସ୍ତାନ ମହିଳା ଦଳ ମ୍ୟାଚ୍ ହାରିବା ପରେ ପାକିସ୍ତାନରେ ଖେଳିଗଲା ନିରାଶଜନକ ମାହୋଲ। ଫ୍ୟାନ୍ସମାନେ ଭାଙ୍ଗିଦେଲେ ଟିଭି। ତ ଦୋସ୍ତ, ଏ ମ୍ୟାଚ୍କୁ ନେଇ ପାକିସ୍ତାନର ଫ୍ୟାନ୍ସ ଓ ମିଡିଆ କ'ଣ କହିଛନ୍ତି, ଜଣାଇବୁ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ICC Women's T20 World କପ୍ର ପ୍ରଥମ ମ୍ୟାଚ୍ଟି ପାକିସ୍ତାନ ମହିଳା ଦଳ ଏବଂ ଭାରତୀୟ ମହିଳା ଦଳ ମଧ୍ୟରେ ଖେଳାଯାଇଥିଲା। ପାକିସ୍ତାନ ମହିଳା ଦଳ ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି 149 ରନ୍ ସ୍କୋର କରିଥିଲେ। ଏହାର ଜବାବରେ ଭାରତୀୟ ମହିଳା ଦଳ 19 ଓଭର 7ଟି ୱିକେଟ୍ ଅନ୍ତରରେ ମ୍ୟାଚ୍ଟିକୁ ଜିତି ଯାଇଥିଲେ। ଏହି ମ୍ୟାଚ୍ରେ ଜେମିମା ରୋଡ୍ରିଗେଜ୍ 38ଟି ବଲ୍ରେ 53 ରନ୍ ଓ ରିଚା ଘୋଷ 20ଟି ବଲ୍ରେ 5ଟି ଚୌକା ସାହାଯ୍ୟରେ 31 ରନ୍ର ଧୂଆଁଧାର ବ୍ୟାଟିଂ କରିଥିଲେ। ଦୋସ୍ତ, ଭାରତର ଏହି ବିଜୟ ପରେ ପାକିସ୍ତାନରେ ଏବେ ନିରାଶଜନକ ମାହୋଲ ଖେଳିଯାଇଅଛି। ପାକିସ୍ତାନର ଫ୍ୟାନ୍ସ ଏବଂ ମିଡିଆ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି କି ପାକିସ୍ତାନର ଟିମ୍କୁ ଭାରତର ମହିଳା କିମ୍ବା ପୁରୁଷ କ୍ରିକେଟ ଦଳ କେମିତି ହରାଇ ଦେଉଅଛି। ତ ଦୋସ୍ତ, ଏହିସବୁ ଭିତରେ ପାକିସ୍ତାନ କ୍ରିକେଟ ଦଳ ଭାରତୀୟ କ୍ରିକେଟ ଦଳକୁ କହୁଛନ୍ତି କି ଗୋଟିଏ ହେଲେ ମ୍ୟାଚ୍ ଆମକୁ ମଧ୍ୟ ଜିତିବାକୁ ଦିଅ। ତେବେ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ବହୁତ ବଡ଼ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।